ଉପଲକ୍ଷେ ବିଦ୍ୟାଳୟ ତରଫରୁ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର କଲେଜ ଛକ ସ୍ଥିତ ସେଣ୍ଟ ହୁଡ ପବ୍ଲିକ ସ୍କୁଲରେ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ବିଜ୍ଞାନ, କଳା ଓ ହସ୍ତଶିଳ୍ପ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଏହି ପ୍ରତିଯୋଗିତାରେ ଜଜ୍ ଭାବେ ଲିପିକା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ସବୁଠୁ ପ୍ରଥମେ ଆଜି ସେଣ୍ଟ ହୁଡ ପବ୍ଲିକ ସ୍କୁଲର ଗୋଟେ ନିମନ୍ତ୍ରଣ ଆସିଥିଲା କି ଆସିବା ପାଇଁ, ଇଏ ହେଉଛି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ସେ ସ୍କୁଲକୁ ଆସିଲା ପରେ ଦେଖିଲି, ସବୁଠୁ ପ୍ରଥମେ ମୁଁ ଜଣେଇବି ଯେ ସମସ୍ତ ଟିଚରମାନଙ୍କୁ ହାପି ଟିଚର୍ସ ଡେ। ଆଉ ଏ ସ୍କୁଲକୁ ଆସିଲା ପରେ ଆମେ ଦେଖିଲୁ ଟିଚର୍ସମାନଙ୍କ ପରିଶ୍ରମ। ସେ ଏଠି ଯେଉଁ ସ୍କୁଲରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ଆଜି ଯେଉଁ ଟିଚର୍ସ ଡେ ଉପଲକ୍ଷେ ସେମାନେ ଗୋଟେ ଆର୍ଟ ଏକ୍ଜିବିସନ୍ ରଖିଥିଲେ। ତେଣୁ ସେଇ ଛୋଟ ଛୋଟ ପିଲାମାନେ ତାଙ୍କର ଭିତରେ ଯାହା ସେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଛନ୍ତି, ଶିକ୍ଷକମାନଙ୍କ ଥ୍ରୋରୁ, ଶିକ୍ଷକମାନେ ଯାହା ଶିଖେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ସେଇଟା ଆଜି ଏଇଠି ଆମେ ଦେଖିପାରୁଛୁ। କାହିଁକିନା ସେମାନଙ୍କ ମାଧ୍ୟମରେ ଯେଉଁ ଆର୍ଟ ଏକ୍ଜିବିସନରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ତାଙ୍କ ଭିତରେ ଆଜି ସେଇଟା ଦେଖିବାକୁ ଆମକୁ ଏଇଠି ମିଳୁଛି। ଆଉ ତା ସହିତ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଏକ୍ସପ୍ଲେନ୍ କରିପାରୁଛନ୍ତି ଗୋଟେ ଜିନିଷକୁ, ଯେକୌଣସି ଆର୍ଟକୁ ସେମାନେ ଆଜି ଯାହା ବି ନେଇକି ଆସିଛନ୍ତି ବା ସାମ୍ନାରେ ରଖିଛନ୍ତି, ସାଇନ୍ସକୁ ନେଇକି ହଉ କି ଆର୍ଟସକୁ ନେଇକି ହଉ କି ଯେକୌଣସି ଜିନିଷ ବିଷୟରେ ବି, ସେଟାକୁ ସେମାନେ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆଉ ସେଇଟା ହିଁ ହେଉଛି ୟୁନିକ୍ ଜିନିଷ, କାହିଁକିନା ଗୋଟେ ଜିନିଷ କରିକି ରଖିଦେବା ଆଉ ତାକୁ ଏକ୍ସପ୍ଲେନ୍ କରିବା, ନିଜ ଭିତରୁ ନିଜସ୍ୱ ଭାଷାରେ କହିବା, ସେଇଟା ହେଉଛି ଡିଫରେଣ୍ଟ ଥିଙ୍ଗ, ଯେଉଁଟାକି ଏଇଠି ଆମେ ଦେଖିବାକୁ ପାଇଲୁ। ତେଣୁ ଏଇ ଅର୍ଗାନାଇଜ୍ ଏତେ ଭଲ ଭାବରେ କରାଯାଇଥିଲା ସେଣ୍ଟ ହୁଡ ପବ୍ଲିକ ସ୍କୁଲ ଭିତରେ, ତଳୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ଆର୍ଟର ଗ୍ୟାଲେରୀ ଥିଲା, ଯେଉଁଟାକି ଆମେ ଦେଖିଲା ପରେ ସେ ପିଲାମାନଙ୍କ ଭିତରର ଯେଉଁ ଟ୍ୟାଲେଣ୍ଟ ଆକ୍ଚୁଆଲି ଫୁଟିକି ଆସୁଛି, ସେତିକି ସମୟ ସେମାନେ ଦେଇଛନ୍ତି।
ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କିଛି ନା କିଛି ଉଜ୍ଜଳ ଭବିଷ୍ୟତର ଲକ୍ଷ୍ୟ ରହିଥାଏ। ଏହି ଲକ୍ଷ୍ୟକୁ ନେଇ ପିଲାଟିଏ ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଦକ୍ଷତା ଦ୍ୱାରା ଆଗକୁ ବଢ଼ି ଚାଲେ, ଯାହା ଆଜି ଏହି ବିଜ୍ଞାନ, କଳା ଓ ହସ୍ତଶିଳ୍ପ ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ତାହା ଦେଖିବାକୁ ମିଳିଛି। ତେବେ ନିହାତି ଭାବେ ଏଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦ୍ୱାରା ସମ୍ଭବ ହୋଇପାରିଛି। ତେବେ ଏହି ସେଣ୍ଟ ହୁଡ ପବ୍ଲିକ ସ୍କୁଲ ଦ୍ୱାରା ନିଶ୍ଚିତ ଭାବେ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି ଅତିଥିମାନେ କହିଥିଲେ।
ମୁଁ ଲିପିକା ଦାସ, କୋରେଇ ମହାବିଦ୍ୟାଳୟରେ ଜୁଲୋଜିରେ ପ୍ରାଧ୍ୟାପିକା ଅଛି। Actually sir, morning shows the day. ତେଣୁ ମୁଁ ପ୍ରଥମେ ଯେତେବେଳେ ଆସିଲି, ଡିସିପ୍ଲିନ୍ ବହୁତ ଭଲ ଲାଗିଲା। ଛୁଆମାନେ କ୍ୱାଇଟ୍ ଡିସିପ୍ଲିନ୍ ୱେରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରୁଥିଲେ। ଇନୋଭେଟିଭ୍ ଥିଲେ ଛୁଆମାନେ। ବହୁତ ଜିନିଷ ସେମାନେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଦେଉଥିଲେ, ଯେଉଁଟା ଦେଖିକିରି ଇଭିନ୍ ତାଙ୍କ ଭିତରେ ଜାଣିବାର ଗୋଟେ ଜିଜ୍ଞାସା ଗୋଟେ ବହୁତ ଅଛି। ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଉ ଅବଭିୟସଲି ତା ବିୟଣ୍ଡ ତା ମାନେ ମୁଁ ଚାହୁଁଛି, ମୁଁ ଭାବୁଛି ଯେ ଏଇ ସ୍କୁଲରେ ପଢ଼ିକିରି ନିହାତି ଗୋଟେ ଭଲ ଭବିଷ୍ୟତ ସେମାନେ ଗଢ଼ିପାରିବେ। ଆଉ ତାଙ୍କ ପଛପଟେ ଥିବା ହାତ ନିହାତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ସେମାନଙ୍କୁ almost heartily congratulation also to the parents for such innovative children and hope for their best in the future.
ଏହି ବିଜ୍ଞାନ ମେଳା ପ୍ରତିଯୋଗିତା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ବୋଇତାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ପ୍ରି ନର୍ସରୀ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
Morning. My name is Samriddhi Barman. I study in class 1. My project is pollution. My house name is Patel House. Pollution is bad for environment. There's water, air and land pollution. Car and factories make air pollution. Trucks and chemical make water pollution. Waste, chemical and plastic make land pollution. Pollution can harm people, animal and plants.
This is my second time in the science exhibition, and I like the science exhibitions because I have to make the models, and making the models is very interesting.
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ଏବଂ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ପୂର୍ଣ୍ଣ ସହଯୋଗକୁ କୃତଜ୍ଞତା ଜ୍ଞାପନ କରିଥିଲେ ମ୍ୟାନେଜମେଣ୍ଟ ଟ୍ରଷ୍ଟି ଅଶ୍ୱିନୀ କୁମାର ବଳ।
ମୁଁ ସସ୍ମିତା ବୋଇତି, ସେଣ୍ଟ ହୁଡ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କହୁଛି। ଆଜି ଗୁରୁ ଦିବସ ଅବସରରେ ଆମେ ଆମ ସ୍କୁଲରେ science and art and craft exhibition ରଖିଥିଲୁ, ଯେଉଁଥିରେ କୁନି କୁନି ପିଲାମାନେ ସେମାନଙ୍କର କଳାକୁ ବିକଶିତ କରିଥିଲେ, ଦେଖେଇଥିଲେ ଲୋକମାନଙ୍କୁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ହେଲ୍ପ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇଥିଲେ, ଯେଉଁଟାକି ଆମର ଏକ୍ଜିବିସନ୍କୁ ଆହୁରି ସୁନ୍ଦର କରେଇଥିଲା। ପିଲାମାନେ ତାଙ୍କ ଭିତରେ ଯେତେ ଗୁଣ ଅଛି, ଯେତେ ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ପ୍ରୋଜେକ୍ଟ କରିକି ସେଗୁଡ଼ିକୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖେଇଥିଲେ, ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଆଜି ଗୁରୁ ଦିବସ ଅବସରରେ ସବୁ ଗୁରୁମାନଙ୍କୁ, ଯେତେ ଗୁରୁ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଗୁରୁ ପୂର୍ଣ୍ଣିମା ଅବସରରେ। Happy Teachers' Day to all the gurus and wish all the students best luck of their future. Wish you all the best, all the students. Thank you. ଦେଖନ୍ତୁ, ଗୁରୁ ଦିବସରେ ଗୁରୁମାନଙ୍କର ଭୂମିକା ପିଲାମାନଙ୍କ ପାଇଁ ବହୁତ ବଡ଼ ରହିଛି। ପ୍ୟାରେଣ୍ଟ ମାନେ ବି ତାଙ୍କର ବଡ଼ ଗୁରୁ। ମା ହେଲେ ସବୁଠୁ ବଡ଼ ଗୁରୁ। ମା ଆଉ ଗୁରୁ, ସ୍କୁଲର ଗୁରୁ, ଦୁଇ ଜଣଙ୍କର ମେହନତ, ଦୁଇ ଜଣଙ୍କର ଯେଉଁ ୱାର୍କରେ ପିଲା ହେଉଛି ବହୁତ ଇମ୍ପ୍ରୁଭ୍ କରେ। ତ ସବୁ ଗୁରୁଜନମାନଙ୍କୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ନିବେଦନ କରିବି କି ସବୁବେଳେ ନିଜ ପିଲାମାନଙ୍କୁ ଗୁରୁଙ୍କ ବିଷୟରେ ଭଲ କଥା ଶିଖେଇବେ, କେବେ ବି ଗୁରୁଙ୍କର ଅନାଦର କରିବେନି। ତ ଆଜି ଗୁରୁ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା ନେବା କି ଆମେ ସବୁ ଗୁରୁମାନଙ୍କୁ ସମ୍ମାନ ଦେବା।
ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ଦେଖି ସମସ୍ତ ଅଭିଭାବକ ଓ ଅଭିଭାବିକାମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏହି ଆପ୍ରାଣ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
वो अच्छा है, बच्चे के लिए अच्छा नॉलेज आएगा। वो लोग वॉन्टेडली वो स्पीक कर रहे हैं ना, वो अच्छा है। फिर क्रिएटिवनेस इंक्रीज होगा और स्कूल में ये प्लस है। वो अदर छोटा स्कूल है, फिर भी अच्छा कर रहे हैं। वो नॉलेज, किड्स को नॉलेज आ रहा है। क्या है, साइंस में पता होगा, वो सोलर सिस्टम इतना सीख रहे हैं ना, फिर वाटर का, वाटर प्यूरिफायर का सीख रहे हैं, वो सब सीख रहे हैं।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ୱେତା କୁମାର, କେ ଜ୍ୟୋତି, ମନୀଷା ପଣ୍ଡା, ବିଶ୍ୱଜିତା ମହାପାତ୍ର, ମମିତା ମାଇତି, ଅରଜିତା ସାହୁ, ଦୀପ୍ତି ରାଉତ, ପୂଜା ଘୋଷ, ଶ୍ରଦ୍ଧା ସରକାର ଓ ତୃପ୍ତି ନାୟକ ପ୍ରମୁଖ ଗୁରୁ ଦାୟିତ୍ୱ ତୁଲାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।